ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ରୂପା ରୂପା ଏକ୍ସପ୍ରେସକୁ। ରୋଷେଇବାସ ସରିଗଲାନି ତ ମୁଁ ଏବେ ତରଭୁଜ ଖାଉଛି। ଆପଣ ତରଭୁଜ ଖାଆନ୍ତି ନା? ତ ଏଠି ଆମର ଦିଦି ଛିଡ଼ା ହେଇଛନ୍ତି।
ଚେନା କହିଥାନ୍ତି।
କଣ ଚେନା କିସ?
ଆମ ଆଡେ ଚେନା କୁହନ୍ତି।
ତରଭୁଜ, ତରଭୁଜ।
ଚେନା କୁହନ୍ତି।
ସେ ଛୋଟିଆ ଚେନା କହିବେ।
କୁଆଡ଼େ ତରକାରୀ ହେଇ ଚେନା? ଚେନା ଗୋଟେ ଅଲଗା, ତରଭୁଜ ଗୋଟେ ଅଲଗା।
ଚେନା ହେଇ ଛୋଟ ଛୋଟ।
ଛୋଟ ଛୋଟ ତରକାରୀ ହୁଏ।
ତରକାରୀ ହୁଏ ତାକୁ।
ଗୋଟେ ଚିନା ତରଭୁଜ ଅଛି।
ତୁମେ ଜାଣନି କିଛି।
ଗାଣ୍ଡି କୁଣ୍ଡଉଛି ସେଟା ଆଣିକି ଦେଖିବି।
ତ କାକି ମାଡ଼ି ବସିଛନ୍ତି। ଆଉ ହଉଛି ତ ଆଜି ଚାଲନ୍ତୁ ଦେଖିବା କାକା କ'ଣ କହୁଛନ୍ତି, କାକାଙ୍କୁ ଦେଖେଇବି। ତରଭୁଜ ଖାଇସାରେ ତ ଏଠି କାକି ମା ବାଢ଼ୁଛନ୍ତି ଆଉ ଇଏ ହେଉଛନ୍ତି ଆମ କାକା।
କାକା ଖାଉଛନ୍ତି।
ତ କାକା ଖାଉଛନ୍ତି, କାକିମା ବାଢ଼ିକି ଦେଉଛନ୍ତି। ତ ଆପଣମାନେ ତ ଦେଖିଲେ ଆମ କାକାକୁ। ଏଠି ବି ତରକାରୀ ବାଢ଼ା ହେଇଗଲାନି, ଭେଣି ଆଇନେ ଖିଆ ଦିଆ ହବ। ତ ଖାଇଲା ବେଳେ କଥା ହେବା। ଭେଣେ ଯାଇଥିଲେ ମାର୍କେଟକୁ ଆଉ ହୋଟେଲକୁ ତରକାରୀ ଆଣିବା ପାଇଁ, ତ ସେଠି ଚେକିଂ ଚାଲିଛି ପାଇଁ ପଳେଇ ଆସିଲେ। ପୁଣି ଆଉ ଯାଉଛନ୍ତି ହେଲମେଟ ଲଗେଇ। ତ ଜଲ୍ଦି ଜଲ୍ଦି ଆସ।
ହେଲମେଟ ପିନ୍ଧିଥିବୁ ଧନ।
ନା କିସ ତରକାରୀ କିସ ଆନତେ ଯାଉଛ?
ଇଏ ପନିର ଆନତେ ଯାଉଛି।
ହୁଁ, ଆଉ?
ପଣସ ତରକାରୀ।
ହେ, ଯାହା ପାର୍ଥ କଥା କହୁଛ କେନେ?
ହଁ।
ପଣସ ତରକାରୀ, ହିଚୁଡ଼ି ତରକାରୀ।
ତରକାରୀ, ହିଚୁଡ଼।
ହିଚୁଡ଼ି ତରକାରୀ ଆଉ ଇଏ ପନିର ତରକାରୀ ଆନତେ ଯାଉଛନ୍, ଖିଆ ହବ।
ଆଉ ଚିଲି।
ତ ଯାଇଥିଲେ ଭେଣି, ହେଲମେଟ ନେଇଥିଲେ, ସେଠି ଚେକିଂ ହଉଛି ପାଇଁ ଯାହା ହଉ ଅଧା ରାସ୍ତାରେ ଘୁରିକି ପଳେଇ ଆସିକି ଆଉ ହେଲମେଟ ନେଇକି ଗଲେ। ଆମ ମା ଏଠି ଚାଲିଛନ୍ତି। ମା ଟିକେ ରହ ରହ ରହ, ଏ ମା ରହ ଟିକେ। ଏ ମା, ଖାଇବୁନି ତ? ଭାତ ଖିଆ ହବନି ତ। ଫ୍ରେଣ୍ଡସ୍, ଖାଇବା ଟାଇମ୍। ମାଛ ଖଟା, ମାଛ ପତ୍ରପୋଡ଼ା ଆଉ ଏଠି ହେଉଛି ମାଛ ଝାଳ ଦିଆ। ଦିଦି, ଦୀପୁ, ଭେଣେଇ। ଏଠି ହେଉଛି ଚିଲି, ଆମର ଆସିଲା ଚିଲି ଅଛି ଜୋରରେ, ଖିଆ ହେଇନାହିଁ, ସରିଗଲାନି। ତ ଆମର ଖାଇବା କେତେବେଳୁ ସରିଗଲାନି। ଆମ ଆଗରୁ କାକା ଖାଇବା ପାଇଁ ବସିଥିଲେ, ଆପଣ ତ ଦେଖିଦେଲେ, ଏପର୍ଯ୍ୟନ୍ତ ଖାଉଛନ୍ତି ମୋବାଇଲ ଦେଖି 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 ଦେଖି। ତ କାକା କେବଳ ଡାଇନିଂରେ ଖାଆନ୍ତି, କାହିଁକିନା ତଳେ ବସି ଖାଇପାରନ୍ତିନି। ଆମେ ସମସ୍ତେ ତଳେ ବସି ଖାଉ, କାକା କେବଳ ଡାଇନିଂରେ ଖାଆନ୍ତି। ସେତେବେଳୁ କାକା ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି, ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଆଉ ବିକାଳ କୁଆଡ଼େ କୁଆଡ଼େ ଯିବାର ଅଛି, ତ ଯଦି ଗଲି ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ପାଗ ବି ପୁରା ଅନ୍ଧାର, ମେଘୁଆ ମେଘୁଆ ହେଇଛି। ତ ଦିଦି ଆମର ସେଠି ଜାଳ ଉଠଉଛନ୍ତି, ଏଠି ଆମର ଜଣେ କାକିମା ଆଉ ସିଏ ଆମର ଗଡ଼ିଆର କ'ଣ ସାଧୁଛନ୍ତି, ଝୁନୁମା, ସିଏ ହେଉଛନ୍ତି ଝୁନୁମା। ଆଉ ହେଉଛି ଦିଦି ଏଠି ଜାଳ ଭରୁଛି, କାହିଁକିନା ମେଘୁଆ ପରେ ମେଘ ହେଇଯିବ ବୋଧେ। ତ ପାଗ ଆଜି ଠିକ୍ ନାହିଁ, ଖରା ଟିକେ ବି ହେଇନି। ମା ଧାନ ସିଝେଇଥିଲେ, ବହୁତ ହଇରାଣ ହେଲେନି, 3 ଦିନ ହେଲାନି, 2 ଦିନ ହେଲାନି, ପୁରା ପାଗ ଠିକ୍ ନାହିଁ। ଏଠି ଦିଦି ଆମର ପୁରା, ତୁ ଏଇ ରାସ୍ତାରେ କେନେ ଜାଳ ଶୁଖଉଛୁ?
କିଏ ଶୁଖେଇବି ତାହେଲେ?
କାହିଁକିନା ଆମର ଏତେ ବଡ଼ ଘର, ଜାଗା ନାହିଁ, ତୁ ରାସ୍ତାରେ ଶୁଖେଇବୁ? ହଁ।
ଆଉ ଖରାଟା ଲାଗେ ରାସ୍ତାକୁ ନା।
ହଁ, ଆଉ ସତ କଥା। ଆଉ ଏତେ ଗଛ ଗୁଛାଲି ନା, ସେଇଥିପାଇଁ ଘରକୁ ଭିତରକୁ, ମାନେ ବାଡ଼ି ଭିତରକୁ ଖରା ଲାଗେନି, ସେଇଥିପାଇଁ ଏଠି ଶୁଖେଇ ଦିଅ। ଆଉ ଶୁଖେଇବୁନି ଆଉ। ଏଇଟା ହେଉଛି ସରକାରୀ ରାସ୍ତା।
ରୂପା ରାସ୍ତା।
ସମସ୍ତେ ଯାଉଛନ୍ତି ଏଠି।
ରୂପାର ରାସ୍ତା।
ରୂପା ରୂପା ଏକ୍ସପ୍ରେସ୍। ତ ବିକାଳ ଯେଉଁ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ କିଛି ବି କଥା ହେଇନଥିଲି, କାହିଁକିନା ପୁରା 2:30ରୁ ଏବେ ହେଲାନି 5:30। ତ ଏପର୍ଯ୍ୟନ୍ତ ମୁଁ ଆଜି ଏତେ ନିଦ ମୋତେ, ମୁଁ ଶୋଇଥିଲି ଆଉ କିଭଳି ଆଖି ଫୁଲି ଯାଇ ଦେଖନ୍ତୁ। ତ ବର୍ଷା ହେଉଛି, ମୁଁ ଯେତେବେଳେ ଶୋଇଛି ତାପରେ କେତେ ସମୟ ଧରି ବର୍ଷା ହେଇଛି ମୁଁ ଜାଣେନି, କିନ୍ତୁ ଏବେ ବି ବର୍ଷା ହେଉଛି, ଦେଖାଉଛି ଦେଖନ୍ତୁ।
ଆମ ଆଡ଼େ ବର୍ଷା ହଉଛି, ତମ ଆଡ଼େ ବର୍ଷା ହଉଛି ନା ନାହିଁ କମେଣ୍ଟରେ କୁହ।
ତ ବର୍ଷା ହେଉଛି ବହୁତ, ମାଟି ଫାଟି ପୁରା ଉଦା ସବୁ ଦେଖନ୍ତୁ। ତ ଏଠି ତ ବହୁତ ବର୍ଷା ହେଉଛି, ଆଉ କେତେବେଳୁ ବର୍ଷା ହେଉଛି ଜାଣିନି। ମୁଁ ଆଜି ବହୁତ ସମୟ ଧରି ଶୋଇଛି, ମୋତେ ଏତେ ନିଦ ଯେ ମୋ ନିଦ ଭାଙ୍ଗି ହିଁ ନାହିଁ ଟୋଟାଲି, ଏବେ ଭାଙ୍ଗିଲା। ତ ଏଠି ଆମର ଭେଣେଇ ବସିକି ଆମ୍ବ କେଳେ ଦଉଛନ୍ତି।
ଇଏ ସବୁ ମୋରି କାମ ଦେଖାଉଛି, ପାଗଲା ନା କିଏ?
ମୋ ଦିଦି ଆମ୍ବ କେଳେଇତେ ଆସିଲେ, ଭେଣେଇ କହିଲେ ମତେ ଦିଅ, ମତେ ଦିଅ, ତୁମେ ଗୋଟେ ପାନ ସଜେଇ ଆଣ ଆଉ ମୁଁ ଇଏ ଆମ୍ବ କେଳେ ଦଉଛି। ଆଉ ତୁମର ଏଇଟା ଦୋଷ ନା ଲୋକର ଦୋଷ? ମୋ ଦିଦି ତ କେଳେଇତେ ବସିଲା, ତୁମେ କେନ ବସିବ? ତୁମେ ତ ସ୍ତ୍ରୀ ଲୋକର କଣ କାମ କରତେ ବସିବ ଆଉ ଦୋଷ ଲୋକର ନିକି?
ମୁଁ ପାନ ମାଗିଲି।
ତ ବିଜୁଳି ବହୁତ ମାରୁଛି ଆଉ ଘଡ଼ଘଡ଼ି ହେଉଛି। ତ ଏମାନେ ମୋତେ କହୁଛନ୍ତି ଯେ ଏବେ ଭିଡ଼ିଓ କରନା, ପରେ କରିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ, ବିଜୁଳି ମାରୁଛି ପାଇଁ ଦୀପୁ ପୁରା ସନ୍ଧ୍ୟା ଦେଇତେ ଯାଉଛି, ଏଇଠୁ ଟିକେ ପଳେଇ ଆସିଛି ଘୁରିକି। ତ ବହୁତ ଜୋର ବିଜୁଳି ମାରୁଛି, ଜଲ୍ଦି ପଳେଇ, ଜଲ୍ଦି ପଳେଇ। ହଁ, ନମାଇ ଦେବନି, ପଳେଇ ଦିଆ ମାରା।
ଦାନା ନାହିଁ।
କଣ ଆମର ଘର କଣ ଆଇଲା ଦାନା।
ତ ଏମିତି ସବୁ ଚାଲିଛି ଆଉ ମନ ଦୁଃଖ, ଭଲ ଲାଗୁନି।
ଆସିଗଲା।
ହଁ, ଶୀତ ଆସିଗଲା, ସତ କଥା।
ଲେପ କାଟ।
ଆଉ ନେପ ଗୁଡ଼ାକ ସବୁ ରଖିଦିଆଇଲା।
ଗନ୍ଥା କମ୍ବଳ ଯାହା ଅଛି କାଟି।
ତ କେନା ଗରମ ଧର ଶୀତଟା କମେଇଥିଲା, ସବୁ ରଖିଦିଆହେଲା। ଏଥର ମେଘ ଯେ ହେଇଗଲା, ତାପରେ ଆଉ ଶୀତ ଆଉ ଦେଖି ହବନି। ତ ବର୍ଷା ହଉଛି ପାଇଁ କାକା ବି ଛକୁ ଯାଇ। ଫ୍ରେଣ୍ଡସ୍, ଫାଇନାଲି ଚିକୁ ଆସି ପହଞ୍ଚିଗଲା ଆମର ଘର।
ଛୁଆ ତତେ କିଏ ଦେଖିନାହିଁ ତ।
ମୁଁ ଦେଖା।
ଚିକୁ ଆସିଛି ଆମର ଆଜି। ହଉଛି କିସ ହଉଛି ଛୁଆ? କି ମାଂସ ହଉଛି? ଆଚ୍ଛା, କି ମାଂସ ହଉଛି ଆମର ଆଜି? ଆଁ ଆଚ୍ଛା, ହଁ।
ବଦମାସି।
ବଦମାସି ନା। ଆଚ୍ଛା, କି ମାଂସ ହଉଛି ରେ ତୁ ଆଜି ଆମର? କୁକୁଡ଼ା ନା ଖାସି କହ ଏଠି ଟିକେ। କହିବୁନି ତ? ଚିକୁ ଲୋକ କହୁଛି ଚିକୁ ବହୁତ ବଦମାସ। ଦେଖିବା ଏଇ କିସ ଏ କଳା ତରକାରୀ କିସ ଏ?
ଏ ଆଜି କଳା ହେଇଛି।
ଏ ତୁମେ ରୁଷିଆ ତ?
ଆଜି କଳା ହେଇଛି। ମତେ ରୋଷିଆ ବନେଇକି ରଖିଦେଇଛ।
ଦେଖଛୁ ବା, ଭେଣେଇ ରୁଷିଆ। ଭେଣେଇ ଆମର ଭଲ ରୋଷେଇ କରନ୍ତି ନା, ସେଇ ଯୋଉ।
ପିଣ୍ଟୁର ଅଲଗା ତରକାରୀ ହେଇଛି।
କି ତରକାରୀ? ହାଁ, କି ତରକାରୀ? କଳା ଦିଶୁଛି କେନେ?
କିସ ଆଣିଛନ୍ତି ଅଲଗା ରାନ୍ଧୁ।
ଖାସି ମୁଣ୍ଡ।
ହେଁ, କିସ?
ଖାସି ମୁଣ୍ଡ।
ଏ ହେ ହେ, ତୁମେ ଏତେ ଅସ୍କରା କେତେ ଦିନ ହେଇଗଲା?
ଖାସି ମୁଣ୍ଡ କେତେ ରେଟ୍ ଜାଣ? ଖାଇଛ କେବେ?
ଦେଖି ଏଇରକମ କିସ ଏଇଟା?
ବାତ ରୋଗ ଫାତ ରୋଗ।
ଟିକେ ଲାଡ଼ ଦେଖି। ଯାହା ହଉ, ହଉ ତୁମେ ତୁମର ଖାଅ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତ ଖାଇବା ଟାଇମ୍ ହେଇଗଲାନି, ଖରାବେଳ ଟାଇମ୍ ଏଇଟା। ତ ସକାଳର କିଛି ଭିଡ଼ିଓ କରିନଥିଲି, କାହିଁକିନା ମନଟା ଟିକେ ଭଲ ନାହିଁ। ଆଉ ମାଆର ଯେଉଁ ଏଇଟା ହେଇଥିଲା ଟିକେ ବହୁତ ବଢ଼ୁଛି, ତ ସେଇ ପାଇଁ ଟିକେ ଟେନସନ୍ରେ କାନ୍ଦୁଥିଲି। ଆଖି ତ ଫୁଲି ଯାଇଛି ଦେଖିପାରୁଥିବେ। ତ ଶୋଇଥିଲି ଟିକେ, ତ ଏବେ ଉଠିଲି, ଚିକୁ ଆସିଲା, ତ ସେଇଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ବହୁତ ଟେନସନ୍ରେ ରହୁଛି ସତ କଥା। ତ ଯେତେ ଟେନସନ୍ରେ ରହିଲେ ବି ମନ ଭିତରେ ବହୁତ ଦୁଃଖ, ବହୁତ କଷ୍ଟ। ତ ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିଛି, ଭିଡ଼ିଓଟା ତ କରିବାକୁ ପଡ଼ିବ। ସବୁଦିନ ଦୁଃଖ ସୁଖ ସବୁବେଳେ ସେୟାର କରିବାକୁ ପଡ଼ିବ, କାହିଁକି ନା ତୁମମାନେ ହେଉଛ ମୋ ୟୁଟ୍ୟୁବ୍ ହେଉଛି ଫ୍ୟାମିଲି, ତ ପରିବାର ଭଳିଆ। ତ ସବୁଟା ହିଁ ଦୁଃଖ ସୁଖ ସେୟାର କରିବାକୁ ହେବ। ତ ସେଇଥିପାଇଁ ଏବେ ଭିଡ଼ିଓଟି ଭାବି ଭାବି ଷ୍ଟାର୍ଟ କଲି। ଆଉ ଚିକୁ ତ ଆସିଛି, ମଟନ୍ ବି ହେଉଛି, ଚିକେନ୍ ବି ହେଇଛି। ଆଉ ଚାଲନ୍ତୁ ଖାଇବା ବେଳେ କଥା ହେବା। ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଚିକେନ୍ ରାନ୍ଧିଥିଲେ କାକିମା, ଏବେ ଭେଣେଇ ତାଙ୍କର ମଟନ୍ ଯେଉଁ ପ୍ରୋସେସ୍ରେ ଖାଇବେ ତାଙ୍କର ତ ନେଇକି ଆସିଛନ୍ତି। ତ ସିଏ ତ ହାଁ ଚିକେନ୍ ଭେଣେଇ ରାନ୍ଧୁଛନ୍ତି, ଆଉ ଚିକେନ୍ ବି ଭେଣେଇ ଆଜି ରାନ୍ଧିଛନ୍ତି। ତ ମଟନ୍ ତାଙ୍କର ତାର କ'ଣ ପ୍ରୋସେସ୍ରେ ବନାଉଛନ୍ତି, ସେ ତାର ଖାଇବେ। ଭେଣେଇ ହେଉଛନ୍ତି ରୁଷିଆ ଭେଣେଇ। ହଁ, ତ ମୋତେ କହୁଛନ୍ତି କେନ କହୁଛ କହିବିନି ନା ତ ରୋଷେଇ କରିବ କାଣା? ତୁମକୁ କିଏ କହିଥିଲା ନି ରୋଷେଇ କରିତେ?
ରୋଷିଆ କରିକି ସଜା।
ଭେଣେଇ ରୁଷିଆ ଆଉ ସବୁ କିଛି। ଏଠି ଜାଇଗା ହବ ଆମର, ଖିଆ ଦିଆ ହବ। ଦିଦି ଝଟେଇଲେନି।
ଗୋଟେ ଦବୁ ସେଠି।
ଆଉ
ଗୋଟେ ମିଶନ ମୁଁ କରିବି କି ନା ଠିକ ସମୟ।
ଚୁକୁଆ କେଠି ନୁଚିଛି କି? ଚୁକୁଆ ହେଲମେଟ ଲଗେଇ ବଇଛି ଚା ଆଗରେ। କଣ ବେ କିସ ବେ ସକରି ହାଇ କରିଦେ।
ହାଇ।
ତ ତା ନାଁ ହଉଛି କୃଷ୍ଣା। ଆଉ ଆମେ ଟିକେ ଛୋଟବେଳୁ ସିଏ ପୁରା ଗୁରା ହେଇଥିଲା, ତ ସେଇଥିପାଇଁ ତାକୁ ଟିକେ ସକ୍ରି ସକ୍ରି ଡାକୁ। ଆଉ ଆମ କାକିମା ଡାକୁଥିଲେ, ତ ସେଇଟା ଟିକେ ଅଭ୍ୟାସ ରହିଛି। ଆମେମାନେ ବେଳେବେଳେ ଡାକିଦଉ। ଆଉ ତ ସିଏ ରାଗିଯାଏ, ବଡ଼ ହେଲାନି ଏବେ। ଆଉ ଛୋଟ ଯେତେବେଳେ ଥିଲା ସେ କିଛି କହୁନଥିଲା, ଏବେ ଟିକେ ବଡ଼ ହେଇଗଲାନି, ସେ ଏବେ ଡାକିଲେ ଟିକେ ରାଗିଯାଏ। ମୋ ନା ମୋତେ କ'ଣ ମୁଁ କି ଝିଅ କ'ଣ ମୋତେ ଝିଅ ନାଁରେ ଡାକୁଛ? ତ ଚିକୁ ଏବେ ଭାତ ଖାଇବା ପାଇଁ ଯାଉଛି, ମୁଁ ତାକୁ ନେଇ ଯାଉଛି। ଆଚ୍ଛା, ଏଇ ଖାଇବୁ ତ, ଆଇ ଡାକୁଛି, ଚା ଶୁଣ। ଆ ଦେଖ ଦେଖ, ଆଇ ଡାକୁଛି, ଆୟ ଏ ଖାଇବୁ ଆୟ। ଆସୁନାହିଁ ସିଏ। ତ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଖାଇବା ଚାଲିଛି ଜୋରଦାର ଅବସ୍ଥାରେ।
ପେସେନ୍ସ ନାହିଁ, ଏରକମ ଖିଆ ହଉଛି।
ତ ଭେଣେଇ ତାଙ୍କର ପୁରା ଖାସି ମୁଣ୍ଡକୁ ଚୁବେଇ ଚୁବେଇ ଚାଲିଛନ୍ତି। ଆମର କୁକୁଡ଼ା କଣ୍ଟାକୁ ଶୁଷି ଶୁଷି ଦଉଛନ୍ତି ଆମ ଦିଦି। ତ ଏମିତି ଆମର ଖାଇବା ଚାଲିଛି। ଯାହା ବି ହଉ, ମୋତେ କିନ୍ତୁ ଖାଇବା ପାଇଁ ଇଚ୍ଛା ନାହିଁ, ଭଲ ଲାଗୁନି। ଆଉ କାଲି ଯେଉଁ ବୁଲିବା ପାଇଁ ଯାଇଥାନ୍ତେ, ଆଉ ମେଘ ତ ଯେଭଳି ହେଲା, ଆଉ କାରଣ ତ ଯାଇ ହେଲାନି। ଆଉ କାଲି ଭିଡ଼ିଓ କରିଥିଲି, ଆଜି ପୁଣି ଭିଡ଼ିଓ କରୁଛି। ଖାଇବା ଟାଇମ୍ରେ କାଲି ଭିଡ଼ିଓ କରିଥିଲି, ଯେହେତୁ ବର୍ଷା ହେଲା ଆଉ ଭିଡ଼ିଓ ବି ଅପଲୋଡ଼ କରି ହେଲାନି।
ଲୁଣ ହେଇଗଲା।
ଦେଖୁଛୁ ଅନ୍ନ ଲାଗୁଛି।
ତ ଆଜି ପୁଣି ଖାଇବା ବେଳେ ଭିଡ଼ିଓ ହେଉଛି, ଦେଖି ଚାଲନ୍ତୁ।
କଣ ହଉଛି ରୂପା?
କ'ଣ ହଉଛି ରୂପା? କିସ ହଉଛି ରୂପା?
ହଁ, କିସ ହଉଛି, କିସ ହଉଛି?
ତ ପାନରେ ଦଉଛି ଚୂନ।
ଆଚ୍ଛା।
ଖାଇବେ ଆମର ଭେଣେଇ ବାବୁ, ବହୁତ ହେଇଛି ମନ।
ଭେଣେଇକୁ ଲାଞ୍ଚ ଦିଆହଉଛି ନାଇଁ? ପାନ ଦେଇକି ଲାଞ୍ଚ ଦଉଛ ନା କଣ?
ହଁ, ତମେ ଗୋଟେ ନେଇଯିବ ବ୍ରିଜ ଦେଖେଇତେ ସେଦିନ କହିଲ ଦେଇକି ଦଉଛନ୍ତି।
ବ୍ରିଜ ହଁ, ଆଜି ନେଇଯିବା ଆଉ।
ସତ କହୁଛ ତମେ? କାଲିକି ପଳେଇଯିବ, ଆଜି ନେଇଯିବ ତ?
ହଁ, ଆଜି ନେଇଯିବି, ବୁଲେଇ ନେଇକି ଆସିବି।
ସେଇଥିପାଇଁ ଦୁତିଆ ପାନ ତୁମ ପାଇଁ ହେଲା।
ପାନରେ ଚୂନ ଲଗେଇ ଜାଣିଛ?
ପାନରେ ଦଉଛି ଚୂନ, ତମକୁ ହେଇଛି ମନ ଖାଇବା ପାଇଁ
ପାନ। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତମ ସାଇର ପାଇଁ ବହୁତ ଧନ୍ୟବାଦ। ଆଉ ତମେ ତ ଭଲ ସାଇରି କହୁଛ।
ଆଉ କହିବି ନା?
ଆଉ କୁହ।
ମୋର ଗୋଟେ ଶୁଳ୍କ ଖାତା ଥିଲା ନା, ପୁରା 210ଟା ଶୁଳ୍କ ଲେଖା ହେଇଥିଲା। ଏବେ ବି ଅଛି।
ଗୋଟେ ମନେ ପକେଇ କହିଲ।
କହିବି ନା? ହଉଛି ତେଲ ଉପରେ ପାଦ ଦେଲେ ପାଦ ଯାଏ ଖସି, ମୁଁ ଭଲ ପାଏ ମୋ ନିଜଠୁ ବି ବେଶୀ।
ଆଚ୍ଛା, ମୁଁ ଭଲ ପାଏ ମୋ ନିଜ ଲୋକକୁ ନିଜ ଠାରୁ ବି ବେଶୀ।
କହି ହବନି ନାମ। ଚିକୁ ଏବେ ଘରକୁ ପଳେଇଯିବ, ବାହାରି ସାରିଲାନି। ଚିକୁ ହାଇ କରିଦେ ଲାଷ୍ଟର।
ହାଇ କରିଦେ ଛୁଆ।
ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍।
ତୁ ତ ବଦମାସ କେନ, ତୁ ଆଜି କିଛି ବି କଥା କହିଲୁନି ତ। ଆସି ନିଜେ ନାଇଁ ଗାଡ଼ି ଷ୍ଟାର୍ଟ ମାରିଦେବ।
ଅନ୍ କରିଦେ।
ବାଏ କରିଦେ, ବାଏ। ତ ଫ୍ରେଣ୍ଡସ୍, ଚିକୁ ତ ଏବେ ଘରକୁ ଯାଇସାରିଲାନି, ଭେଣେଇ ତାଙ୍କୁ ନେଇଯାଇଛି ଛାଡ଼ିବା ପାଇଁ। ଆଉ ମୁଁ ବି ଗୋଟେ ବାହାରିଛି ଟିକେ ଯିବା ପାଇଁ, ଗୋଟେ ଜାଗା ଯିବା, ଯେଉଁ ସେଦିନ ବ୍ରିଜ୍ ଦେଖିବା ପାଇଁ ଯିବା କହୁଥିଲେ। ତ ଭେଣେଇ ଆସିଲା ଆମର, ଯିବା ବ୍ରିଜ୍ ଦେଖିବା ପାଇଁ। ତୁ ଯିବୁ ନା?
ନା ନା।
ଇଏ ବହୁତ କୁଠିଆ ଲୋକ, କେଣେ ଯାଇତେ ତାକୁ ବହୁତ କଷ୍ଟ, ବାହାରେ ତ କଷ୍ଟ, ସେଥିପାଇଁ ସିଏ ତାର କେଣେ ଯାଏନି। ଆଉ ମୁଁ ଏଠି ବାଟ ଜଗିଛି, ଭେଣେଇ କେତେବେଳେ ଆସିବ, ଆମକୁ ଆଉ ବୁଲେଇତେ ନେଇଯିବ। ଆଉ କାଲିକି ଭେଣେଇ ପଳେଇଯିବେ, ସେଥିପାଇଁ ଆଜି କହିଲେ ଜାଡ଼ ଯାଉଛୁ, ଆଜି ଚାଲ। ଆଉ ଦୀପୁ ବି ଯିବ ବୋଧେ। ଚାଲନ୍ତୁ, ସେଠି ଗଲେ ଦେଖେଇବି ଆପଣମାନଙ୍କୁ। ଭେଣେଇ ଆମର ଆସିଲେ। ଦାଦୁକୁ କେଠି ଟେକିକି ଚାଲିଲ? ଡଲି ବାବାକୁ ଆମର।
ଦାଦୁ ଗଳି ପଡୁଥିଲେ ରାସ୍ତାରେ ଟିକେ।
ଦାଦୁ ଆମର କିଭଳି ଡାନ୍ସ ତ କରୁଥିଲେ ଆପଣମାନେ ଦେଖିଲେ। ଆଉ ଦାଦୁ କି ଶାନ୍ତି ଦେଲେ ଆଳୁଦମ ତ ଯା ଆଳୁଦମ ଖାଇବା ପାଇଁ। ଆଉ ଡଲିମା ଦିଦି ସେଠି ରୁଟି କରିବ ଗଲେନି, ଡଲି ବାବା ତାର ଆଳୁଦମ କିଣି ଚାଲିଲେନି। ଆଉ ଚାଲ ଆମର ଯିବା ବୁଲତେ। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ଚାଲି ଆସିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ରାସ୍ତା, ଆମେ ଗାଁ ରାସ୍ତା ଦେଇ ଯାଉଛୁ। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ମନ୍ଦିର, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। କେତେ ସୁନ୍ଦର ଡିଜାଇନ୍ ଦେଖନ୍ତୁ। ତ ମୁଁ ଯେଉଁଦିନ ଆସିବି ଆପଣଙ୍କୁ ଭଲ ଭାବରେ ଦେଖେଇବି। ତ ଆମେ ଦେଖନ୍ତୁ କେଉଁ ବାଟରେ ଯାଉଛୁ ଆମେ, ତ କେଉଁ ଲୋକେସନ୍ ଦେଇ ଗତି କରୁଛୁ। ଏଇଟା ହେଉଛି ଆମର ବିଲ, ସବୁ ଚାଷ ହେଇଛି ଦେଖନ୍ତୁ, ଏଗୁଡ଼ା ସବୁ ବାଦାମ ପଡ଼ିଛି। ଆଉ ଆମର ଏପଟେ ବାଦାମ ଚାଷ ହୁଏ। ଆଉ କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଏପଟେ ସବୁ ଆକାଶିଆ ଗଛ ଗୁଡ଼ାକ ଲାଗିଛି। ଆଉ ଆମେ ଯାଉଛୁ, ଚାରିଜଣ ଯାଉଛୁ, ଦୀପୁ, ପିଣ୍ଟୁ ଭେଣେଇ ଆଉ ଆମର ଜଣେ ପିଏସ୍ସି ପୁଅ ଭାଇ ରାଜୁ, ଡଲିମା ଦିଦିଙ୍କ ନାତି, ସେ ଏଇଠି ରୁହେ। ତ ଆମେ ଚାରିଜଣ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ। ଏଇଟା ଦେଖନ୍ତୁ ଗୋଟେ ପୋଖରୀ, ଏଇଟା ହେଉଛି ମାନେ ବିଲ ମଝିରେ ଗୋଟେ ପୋଖରୀ। ଏଇଟାରେ ସମସ୍ତେ ପଇତା ଦିଆ ସମୟରେ ସବୁ ଘଟ ଉଠାନ୍ତି। ତ ଧାନ ଚାଷ ହେଇଛି ଦେଖନ୍ତୁ ଦୁଇ ପାଖରେ ପୁରା। ଆମର ବି ଏଇଠି ଚାଷ ହେଉଥାଏ ଆଗରୁ, ବହୁତ ଆସିছে ଆମେ। ତାଳ ଗଛ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଜାଗା। ତ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି ତ ବହୁତ ମିସ୍ କରୁଥିବେ ଏଇସବୁ ପରିବେଶକୁ ଦେଖି, ମୁଁ ଜାଣିଛି। ତ ଭଲ ଲାଗେ ଏମିତି ଏଇସବୁ ତାଳ ଗଛ ଦେଖନ୍ତୁ, ଆଉ ବହୁତ ସୁନ୍ଦର। ତ ଆମେ ପହଞ୍ଚିଗଲୁ ଫାଇନାଲି ଆସି ବ୍ରିଜ୍ ପାଖରେ। ତ ନୂଆ ବ୍ରିଜ୍ଟା ହେଇଛି, ମୁଁ ତ ଦେଖିନଥିଲି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ଦେଖନ୍ତୁ, ପାଖକୁ ଚାଲନ୍ତୁ, ତାପରେ ଭଲସେ ଦେଖିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ୱାଓ, ସୋ ନାଇସ୍। ତ ବହୁତ ଲୋକ ଦେଖିବା ପାଇଁ ବି ଆସିଛନ୍ତି। ତ ଉପରଓଳି ଟାଇମ୍ରେ ଏମିତି ସମସ୍ତେ ଆସନ୍ତି ଏଇସବୁ ଦେଖିବା ପାଇଁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ। କେତେ ଲୋକ ଦେଖନ୍ତୁ ଏଠି, ଆଉ ବହୁତ ସୁନ୍ଦର ହେଇଛି ବ୍ରିଜ୍ଟା।
ହାଉଡା ବ୍ରିଜ ନା?
ହାଉଡା ନୁହେଁ, ଏଇଟା କିସ ବ୍ରିଜ୍ ନାମ କିସ ମୁଁ ବି ନିଜେ ବି ଜାଣେନି।
ମଇଁଷିପୁର।
ହୁଁ?
ମଇଁଷିପୁର।
କିସ?
ମଇଁଷିପୁର ବ୍ରିଜ।
ତ ଯାହା ବି ହଉ ବହୁତ ସୁନ୍ଦର ହେଇଛି। ତ ଆମେ ତ ଆସିଛୁ ଭେଣେଇ, ମୁଁ, ଦୀପୁ, ଆଉ ଏଠି ଆମର ଭାଇ ଆସିଛନ୍ତି ରାଜୁ। ଆଉ ସେ ବହୁତ ଲାଜ କରୁଛି, ସେଇଥିପାଇଁ ସିଏ। ହଉ, ଏଠି ଗଲା ପରେ କଥା ହେବା। ଆଉ କହୁଛନ୍ତି ଏ ବ୍ରିଜ୍ର ମହତ୍ଵ, ଚାଲନ୍ତୁ ଶୁଣିବା ଭେଣେଇ ପାଖରୁ। ହଁ, କୁହ। ଆଚ୍ଛା, ବନ୍ଦ କର, ବନ୍ଦ କର, କୁହ, କହିକି ଯାଅ ନା।
ଏ ବ୍ରିଜର କିଛି ମହତ୍ଵ ନାହିଁ, ନୂଆ କରି ଓପନିଂ ହୋଇଛି, ୟାକୁ ଉଦ୍ଘାଟନ କରିବା ପାଇଁ ଆସିଛି ମୁଁ।
ହଁ, ଆଉ ୟାର ନାଁ କ'ଣ?
ୟା ନାଁ ହେଉଛି ଝୁଲା ପୋଲ।
ଝୁଲା ପୁଲ, ରାତି ହେଲେ ଇଏ ଝୁଲନ୍ତି?
ରାତି ଏନେ।
ହାଉଡା ବ୍ରିଜ।
ହାଉଡା ବ୍ରିଜ।
ନା ନା, କିଏଟା ଝୁଲେ, କିଏଟା ହାଉଡା?
ହାଉଡା ବ୍ରିଜ ମଡେଲ ବନେଇଛି, ତଳେ ତ କିଛି ପିଲର ନାହିଁ। ଏପଟରୁ ସେପଟ।
ଆଉ ହଉଛି ଏଟା ନଈ ଦେଖନ୍ତୁ, ନଈ ଲାଗିଛି ପୁରା ସେପଟକୁ।
ପିଲର ନାହିଁ କିଛି।
ତଳ ଆଉ କିଛି ଦେଖିନି, ଏଠି ଚାଷ ହେଇଛି, ଧାନ ଚାଷ।
ଏଇପଟେ ପଳେଇବା। ହଁ, ତଳ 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 ତଳ। କିଏ କିଏ ସରିବନି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ତଳକୁ ପଳେଇ ଆସିଛୁ। ଆଉ ସେପଟେ ଯେଉଁ ବିଲ ଦେଖୁଛନ୍ତି, ସେଇଠି ଆମର ଚାଷ ବି ହେଉଥାଏ। ଆଉ ଅଳ୍ପ ଦୂର, ବେଶୀ ବାଟ ନୁହେଁ। ଆଉ ଏଇଟା ନୂଆ ହେଇଛି ବ୍ରିଜଟା। ତ ଏଇ ପୁରା ନଈଟା ଲାଗିଛି ପୁରା ସେପଟରୁ। ଏଇଟା କେଇଠି ଲାଗିଛି କିସ କହ?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା। ତ ସୁବର୍ଣ୍ଣରେଖାରେ ଲାଗିଛି ଏଇଟା, ଏଇ ନଦୀଟା, ନଈ। ଆଉ ଚାଲନ୍ତୁ, ଦେଖନ୍ତୁ ଉପରଟା କେତେ ସୁନ୍ଦର ଲୁକ୍। ତ ସମସ୍ତେ ବିକାଳ ହେଲେ ଦେଖିବାକୁ ଆସନ୍ତି ଏଇଠିକି।
ତଳ ଫଟୋ ଫଟୋ ବି ଉଠା।
ତଳ ବି ଏଇଠି ଫଟୋ ଫଟୋ ଉଠାନ୍ତି ସମସ୍ତେ। ଆଉ ବହୁତ ସୁନ୍ଦର ପରିବେଶ, ଫାଙ୍କା ଫାଙ୍କା ହାବା ହେଉଛି, ବହୁତ ସୁନ୍ଦର। ଚାଲ ଆଉ ନା ଆସ। ତ ଫ୍ରେଣ୍ଡସ୍, ବ୍ରିଜ୍ ଦେଖି ସାରିଲା ପରେ ଆମେ କେତେ ସୁନ୍ଦର ଲୋକେସନ୍ ଦେଇ ଗତି କରୁଛୁ ଦେଖନ୍ତୁ। ଆଉ ଆକାଶର ମେଘ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ନଈ, ଏଇଟା ଲାଗିଛି ସୁବର୍ଣ୍ଣରେଖା ପାଖକୁ। ଆଉ ଦେଖନ୍ତୁ ରାସ୍ତା କେତେ ସୁନ୍ଦର। ଆଉ ଏଇଟା ହେଉଛି ନଈ, ଏଇଟା ବି ଲାଗିଛି ସୁବର୍ଣ୍ଣରେଖାକୁ।
ଉଲ୍ଲେଖ କରିବୁ।
ଦେଖନ୍ତୁ କେତେ ସୁନ୍ଦର ରୋଡ ପୁରା, ଏଠି ପୁରା ସବୁବେଳେ ଡମ୍ପର ଯାଏ ଆଉ ବହୁତ ରିସ୍କ ରାସ୍ତା ଏଇଟା। ଆଉ ଦେଖନ୍ତୁ ତଳେ ବି ଗୋଟେ ରାସ୍ତା ଅଛି। ଆଉ ମୋ ମୋବାଇଲ ଯଦି ଏଇଠି ପଡ଼ିଯିବ, ମୁଁ ପୁରା ଆତ୍ମହତ୍ୟା କରିଦେବି। ଆଉ ଯେଉଁମାନେ ଆତ୍ମହତ୍ୟା କରିବେ ଆଉ ସେଇମାନେ ଏଇଠି ପଳେଇ ଆସନ୍ତୁ। ଆଉ ଭାଇ ବି ଆମର ଫଟୋ ଉଠାଉଛନ୍ତି ଦେଖନ୍ତୁ। ଆଉ ଏବେ ସୂର୍ଯ୍ୟ ଅସ୍ତ ଟାଇମ୍।
ଅର୍ଡର କରିଦେବି
ଆଉ ନା ବେଶୀ ଆଜି ବହୁତ ବୁଲା ହେଇଗଲା, ଚାଲ ଘରକୁ ଯିବା।
ପଳେଇବା, ବୁଲିଦେଲ ହେଇଗଲା।
ହଁ, ତ ଏଇସବୁ ଜାଗା ନା ବହୁତ ଭଲ ଲାଗେ ବୁଲିବା ପାଇଁ।
ବୁଲାବୁଲି କରିବା ପାଇଁ।
ପୁରା ବହୁତ ଫ୍ରି ଫ୍ରି ବି ଲାଗୁଛି, ମାନେ ବହୁତ ହାବା ମସ୍ତ ହଉଛି ପାଖରେ। ତ ଏବେ ତ ଜାଣିପାରୁଥିବେ ଆମ ଘର ଏଇଠୁ କେତିକି ବାଟ, ଦେଖନ୍ତୁ। ତ ଟିକେ ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଜଲ୍ଦି। ତ ଆମେ ଆସି ପହଞ୍ଚିଗଲୁ ଆମ ଗେଟ୍।
ଚାଇନା ଗେଟ୍ ପାଖରେ।
ଚାଇନା ଗେଟ୍। ତ ଆମର ଏଣ୍ଟ୍ରି ରାସ୍ତା, ଆମର କୁଡ଼ିଆ, ଆମେ ପହଞ୍ଚିଗଲୁ। ତ ଆଉ ଆଗକୁ କ'ଣ ହଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସମସ୍ତେ ଏଠି ଚା ପିଉଛନ୍ତି ଦେଖନ୍ତୁ। ତ ସିଏ ତାର ପାଠ ପଢୁଛି, ତ ମୋ ଭିଡ଼ିଓ ଚାଲିଛି। ତ ଚା ପିଇସାରେ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଭେଣି ଆମର ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ମନ ଦୁଃଖ, ଭେଣିରେ ହାତ କାଟିଛି ଦେଖନ୍ତୁ, ପୁରା ବ୍ଲେଡରେ ପୁରା ନାହିଁ ଅବସ୍ଥା। ଆଉ ବ୍ଲଡର ନଦୀ ସେମିତି।
ଆହା ଆହା।
ଇସ୍, ଆଉ ଦେଖାଉନି, ଆଉ ଦେଖାଉନି। ପୁରା ବ୍ଲେଡର କି ମାନେ କାଟିଛି ହାତ, ପଟା ପୁରା ହାତ ବୁଲଉଥିଲେ, ବ୍ଲେଡ ଥିଲା ପୁରା ଚର ହେଲା। ତ ଭେଣେଇ କାଲିକି ବାହାରକୁ ଯିବେ, ପିଣ୍ଟୁ ଭେଣେଇ ଯିବ ତ ଯିବେ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ତ ଦେଖନ୍ତୁ, ଏଇଟା ହଉଛି ମୋ ସାଇକେଲ ହେଲା, ଇସ୍, ମୋ ସାଇକେଲ। ଆଉ ହଉଛି ଏଇଟା ମୋ ସାଇକେଲ। ମୋର ଯେତେବେଳେ ପାଠପଢ଼ା ସରିଗଲା ତ ସୁମି ମୋ ଦିଦି ଝିଅ, ତ ସିଏ ଏବେ ନେଇ ପଳେଇଛି, ଏଇଟା ଚଢୁଛି। ଆଉ ଦେଖନ୍ତୁ ମୋ ସାଇକେଲ। ଯାହା ବି ହଉ, ଏଠି ଆମ ମା ଗିମା ଛୁଞ୍ଚୁଥିଲେ ଆଉ ଭେଣେଇ ପାଇଁ ଏବେ ଖାଇବା ପାଇଁ ବାଢୁଛନ୍ତି।
ଏମା ଚୁଚୁଲେନି ଛିଡୁଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ଆଜିକାର ଭିଡ଼ିଓ। ତ ଯାହା ବି ପାରିଛି ଭିଡ଼ିଓ କରି ଦେଇଛି ଆପଣମାନଙ୍କୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ ଆଉ
ଆଉ
ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଆମେ ବହୁତ ବଡ଼ ୟୁଟ୍ୟୁବର ହେବା ପାଇଁ ବହୁତ ଇଚ୍ଛା, ତେଣୁ ଏ ବାଲେଶ୍ୱରିଆ ଝିଅକୁ ଟିକେ ଆଗକୁ ନେଇଯାଆନ୍ତୁ, ବହୁତ ବଡ଼ ୟୁଟ୍ୟୁବର ଭାବରେ ପରିଚିତ କରେଇ ଦିଅନ୍ତୁ ଆପଣମାନେ।
ସେଇଟା
ତ ଆମେ କ'ଣ ଆମର ଏଇ ଭାଙ୍ଗା କୁଡ଼ିଆ ଘର ବୋଲିକି ଆମକୁ ସପୋର୍ଟ କରୁନାହାନ୍ତି? ଯେଉଁମାନେ ଗ୍ୟାସ୍ ରାନ୍ଧୁଛନ୍ତି, ଯେଉଁମାନଙ୍କର ପୁରା ବଡ଼ ବଡ଼ ଘର, ସେଇମାନେ ଖାଲି ସପୋର୍ଟ କରିବେ? ଆମକୁ ବି ସପୋର୍ଟ କରନ୍ତୁ। ଆଉ
ମୁଁ ଗରିବ ପିଲାଟେ।
ମୋର ଅଛି ତ ମନଟେ। ତ ଯାହା ବି ହଉ, ଏମାନେ ଏଠି ଦିଶୁନାହିଁ। ହଉ, ଆଉ ନେକ୍ସଟ ବ୍ଲଗ୍ରେ କ'ଣ ଆସୁଛି ଆପଣମାନେ ଦେଖିବେ ନିହାତି।
ତୁ କହିବୁ। ତୋ ଆଡୁ ଯାହା ଦିଶିବ।
ତ ରହୁଛି, ଲଭ୍ you all, Jay Jagannath, bye bye.